Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ପିଲାମାନେ, ଆଜି ଜୁନିୟର ଟିଚରର 20,000 ପୋଷ୍ଟର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ସରିଛି। ଆଉ ପାଖାପାଖି ଏଇ ମନ୍ଥ ଲାଷ୍ଟ ବେଳକୁ ରିକ୍ରୁଟମେଣ୍ଟର ଏଣ୍ଡ ଘଟିବ, ମାନେ ଅଲରେଡ଼ି ପିଲା ପୋଷ୍ଟିଂ ପାଇଯିବେ। ସେକେଣ୍ଡ କଥା ଦେଖିବାକୁ ଗଲେ, ଆ ପରେ ଭେକେନ୍ସି କ'ଣ ରହିବ, କ'ଣ କ'ଣ ଭେକେନ୍ସି ଆସିବ ନା ଆସିବନି? ଆମେ ମନେ ମନେ ଭାବୁଛେ SST, JT, ଟିଜିଟିର ଭେକେନ୍ସି 5 ମାସ ହେଲା ଡେଟ୍ ଏକ୍ସଟେଣ୍ଡ ହେଉଛି। ଜୁନିୟର ଟିଚର ସେକେଣ୍ଡ ଫେଜ୍ର ଭ୍ୟାକେନ୍ସି ଆମେ ଶୁଣିବାକୁ ପାଉଛେ ଆସିବ। LTR ତ 2 ଇୟର୍ ହେଲା ଆମେ ଜାଣୁଛେ LTR ଆସିବ। SSB ଟିଜିଟିର ଏକ୍ଜାମ୍ ସରିଛି, ରେଜଲ୍ଟ ଆସିନି। ଏଭ୍ରିଥିଙ୍ଗ ପ୍ରୋସିଜିଓରରେ ଅଛି। ଯଦି ଆମେ ଅନୁମାନ କରିବା କେବେ କେଉଁଟା କେଉଁ ଭିତରେ ଆସିବ, ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେବେ। ତଥା OTET ପାଇଁ ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ହିସାବରେ ଆଭେଲେବୁଲ୍, ଆରାମସେ ଆପଣମାନେ ଯାଇକି ଦେଖିପାରିବେ। ୟୁଟ୍ୟୁବରେ ପ୍ରତିଟି କ୍ଲାସ୍ ମଧ୍ୟ ଆଭେଲେବୁଲ୍। ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, practice set, mock test, everything ମାତ୍ର 99ରେ ପାଇପାରିବେ। ଡେଲି ଏଇସବୁ ଏକ୍ଜାମିନେସନ୍ର କୁଇଜ୍ ମଧ୍ୟ ପାଖାପାଖି ଏଇ ନମ୍ବରରେ ମେସେଜ୍ କରିକି 49 ରୁପିଜ୍ରେ ବୋଥ୍ ବ୍ୟାଚ୍ ମଧ୍ୟ ଆପଣମାନେ 111ରେ ପାଇପାରିବେ। ଆପଣଙ୍କୁ ଗୋଟେ ନୋଟିସ୍ ଦେଖାଉଛି, ଗୋଟେ ନୋଟିସ୍ ଦେଖନ୍ତୁ। ବର୍ତ୍ତମାନ ଆମର ଓଡ଼ିଶାରେ ଟିଚର ପୋଷ୍ଟର ଭ୍ୟାକେନ୍ସି କେତେ, କେଉଁ କ୍ଷେତ୍ରରେ ରହିଛି, ଏଭ୍ରିଥିଙ୍ଗରେ ଯଦି ଆମେ ଦେଖିବା, ଅନୁମାନ କରନ୍ତୁ କ'ଣ କ'ଣ ଭ୍ୟାକେନ୍ସି କେଉଁ କେତେ ରହିଛି। ଟିଚିଂ ପୋଷ୍ଟ ଏବଂ ନନ୍ ଟିଚିଂ ପୋଷ୍ଟ ଏଭ୍ରିଥିଙ୍ଗର ଭ୍ୟାକେନ୍ସିର ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ପାଇଯିବେ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚରରେ ଯଦି ଭ୍ୟାକେନ୍ସି ଦେଖିବେ, HM post ଏତିକି ପୋଷ୍ଟ ସାଙ୍କସନ୍ ହେଇଛି, ଏତିକି ବର୍ତ୍ତମାନ କାର୍ଯ୍ୟରତ, ଏତିକି ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି। PCMରେ ଏଇଗୁଡ଼ାକ ହେଉଛି ସବୁ ଭ୍ୟାକେନ୍ସି। ଏଇ ପୋଷ୍ଟ ଗୁଡ଼ାକ ସବୁ ଗୁଡ଼ାକ ଭ୍ୟାକେନ୍ସି। କେଉଁଥିରେ ଏଗୁଡ଼ାକର? ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆଡେଡ଼ ହାଇସ୍କୁଲ ମାନେ କ'ଣ ନା କିଛିଟା ଯେଉଁ ନ୍ୟୁ ଆଡେଡ଼ ହେଉଛି ହାଇସ୍କୁଲ ଗୁଡ଼ାକର, ତାର ହେଉଛି ଭ୍ୟାକେନ୍ସି, ଯେଉଁଟା SSB, ଯେଉଁଟା TGT ଆକାରରେ ବାହାର କରେ। ନ୍ୟୁ ଆଡେଡ଼ ହାଇସ୍କୁଲ, କିଛି ନୂଆ ନୂଆ ହାଇସ୍କୁଲ ମଧ୍ୟ ଆଡ଼୍ ହେଉଛି, ଏଇଟା ମଧ୍ୟ SSB TGT ଆକାରରେ ଏଇ ପୋଷ୍ଟ ବାହାରେ। ଦେନ୍ ଆସିଲା ପୋଷ୍ଟ ବି ଭ୍ୟାକେଣ୍ଟ 2000 ଜୁନ୍ 2025, ଏତିକି ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ହେବ ଆଗକୁ। କାହିଁକି ନା ଯେ ପ୍ରତିବର୍ଷ କିଛି ନା କିଛି ଟିଚର ରିକ୍ୱାରମେଣ୍ଟ କ'ଣ ହେଉଛି ଏବଂ ଯେତିକି ମାତ୍ରାରେ ରିକ୍ୱାରମେଣ୍ଟ କରୁନାହାନ୍ତି, ତାଠାରୁ ଅଧିକ ଟିଚର ବାହାରୁଛନ୍ତି। ତେଣୁ ଏଇଗୁଡ଼ାକ ହେଉଛି ଆମର ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ। ଏଇଗୁଡ଼ାକ ଭ୍ୟାକେନ୍ସି ହେଉଛି ଆମର SSB TGT ଯେଉଁ ବାହାର କରେ ଏଇ ଭ୍ୟାକେନ୍ସି। 2025ରେ ମଧ୍ୟ ଆହୁରି ଏଇ ଭ୍ୟାକେନ୍ସି ଗୁଡ଼ାକ ବଢ଼ିଯିବ। ମାନେ ଟିଚର ଏଇ 2024ରେ ବହୁତ କିଛି ଟିଚର ଖାଲି ହେବାର ଚାନ୍ସ ଆମର ରହିଛି। ଏବଂ ଟିଚିଂ ଯଦି ଆମେ ନନ୍ ଟିଚିଂ କଥା ଦେଖିବା, ନନ୍ ଟିଚିଂରେ ମଧ୍ୟ ଭ୍ୟାକେନ୍ସି ରହିଛି। ଏ ପ୍ରତିଟି ଜାଗାରେ ବର୍ତ୍ତମାନ ଏତିକି ଏତିକି ଭ୍ୟାକେନ୍ସି ଆମର କ'ଣ ଅଛି ନା, ଦେଖନ୍ତୁ, ଏଠି ସେ କହିଦେଇଛି କେଉଁ ଜାଗାରେ କେତେ ମାତ୍ରାରେ ଭ୍ୟାକେନ୍ସି ଆମର ରହିଛନ୍ତି। ଏଗୁଡ଼ାକ ସବୁ ପ୍ରତିଟି ଜାଗାରେ ଗୋଟେ ଭ୍ୟାକେନ୍ସି ଆମର ନନ୍ ଟିଚିଂରେ ସବୁ ଭ୍ୟାକେନ୍ସି ରହିଛି। ତେଣୁ ଟିଚିଂ, ନନ୍ ଟିଚିଂ ଏଭ୍ରିଥିଙ୍ଗର ଭ୍ୟାକେନ୍ସି ରହିଛି। ଜୁନିୟର ଟିଚର ଯେତେବେଳେ ଆମର ବର୍ତ୍ତମାନ ଫିଲ୍ଅପ୍ ହେଇଯାଇଛି, ଏ ରିକ୍ୱାରମେଣ୍ଟ କଣ୍ଟିନ୍ୟୁ ହେବ, ଅଟୋମେଟିକାଲି ଆସ୍ତେ ଆସ୍ତେ କଣ୍ଟିନ୍ୟୁ ହେବ। କଣ୍ଟିନ୍ୟୁ ହେବା ପାଇଁ ମେନ୍ କଥା ଆମେ ଯଦି କହିବା, ଆପଣଙ୍କୁ ପ୍ରୋବାବଲି ଡେଟ୍ କଥା କହିବି, SST, JT, TGT, OTET examination 17 ହେଲା ପରେ ସେପ୍ଟେମ୍ବର ମାସରେ ଏହାର ଆପ୍ଲାଏ ଡେଟ୍ ଆସିଯିବ, ଗ୍ୟାରେଣ୍ଟି ଆସିଯିବ। ସେପ୍ଟେମ୍ବର ଲାଷ୍ଟ ଆଉ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଏହାର ଆପ୍ଲାଏ ଡେଟ୍ ଆସିଯିବ। OTET result ଆସିଲା ପରେ ହିଁ ସାଙ୍ଗେ ସାଙ୍ଗେ ଏଇ exam result, sorry, apply date ଆସିଯିବ। ଜେଟି ସେକେଣ୍ଡ ଫେଜ୍ କଥା ଯଦି ଆପଣମାନଙ୍କୁ କହିବି, ଜେଟିର ସେକେଣ୍ଡ ଫେଜ୍ ଇଏ ବି ନିର୍ଭର କରୁଛି କାହା ଉପରେ ନା ଆମର OTET examination ଉପରେ। ଗ୍ୟାରେଣ୍ଟି ଜେଟିର ସେକେଣ୍ଡ ଫେଜ୍ ମିନିମମ୍ଟା 10,000 ପୋଷ୍ଟ ଯେମିତି ହେଲେ ବି ଆସିବ। ଅଧିକ ପୋଷ୍ଟ କଥା କହିପାରେ ନ କହିପାରେ, କିନ୍ତୁ 10,000 ପୋଷ୍ଟ ନିହାତି ଯେମିତି ହେଲେ ବି 10,000 ପୋଷ୍ଟ ଗ୍ୟାରେଣ୍ଟି ଆସିବ ଜେଟି ସେକେଣ୍ଡ ଫେଜ୍। ଭାବନ୍ତୁ, ମିନିମମ୍ଟା ସେ ନଭେମ୍ବର ଡିସେମ୍ବର ମାସରେ ଜେଟିର ସେକେଣ୍ଡ ଫେଜ୍ ଗ୍ୟାରେଣ୍ଟି ଆସିବ। LTR requirement process ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ହାତରେ ହିଁ ଅଛି। OSSC ହାତକୁ ଆମେ ଯେଉଁ ଅନୁମାନ କରିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହାତକୁ ଏ ଭ୍ୟାକେନ୍ସି ଅଲରେଡ଼ି ଯାଇଛି ବୋଲି, ଏ ଭ୍ୟାକେନ୍ସି ଯାଇନି। ଫାଇନାନ୍ସ କମିଶନ ଏହାକୁ ଆପ୍ରୁଭାଲ୍ କରିସାରିଛି ଏବଂ ଏଇ ଭ୍ୟାକେନ୍ସି ଅଲରେଡ଼ି କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛି। ଆମେ ଯଦି ଟ୍ୱିଟ୍ କରିକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରୋସେସ୍ ଜାରି କରିବା ପାଇଁ କିଛିଟା ପ୍ରେସର ପକାଇବା, ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଟ୍ରାଏ କରିବ ଏବଂ ଏ ପ୍ରୋସେସ୍ ଅଲରେଡ଼ି ବର୍ତ୍ତମାନ ଇନକ୍ଲୁଡ଼ରେ ଅଛି। SSB TGT ଆପଣମାନଙ୍କୁ ଦେଖେଇଲି। ଏ SSB ଟିଜିଟିର ଫାର୍ଷ୍ଟ ଫେଜ୍ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଏ ଫେଜ୍ ସରିଗଲା ପରେ ସେକେଣ୍ଡ ଫେଜ୍ ପୁଣି ଥରେ ଆସିବ। ଯେଉଁ ପୋଷ୍ଟ ଗୁଡ଼ା ଭ୍ୟାକେନ୍ସି ଆପଣମାନଙ୍କୁ ଦେଖେଇଲି, ସେ ପୋଷ୍ଟ ସେକେଣ୍ଡ ଫେଜ୍ ଆମର ଆସିବ। ତେଣୁ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ, ଏଭ୍ରିଥିଙ୍ଗ କୁଲ୍ରେ ରୁହନ୍ତୁ।
କିଛି ବି ୱରିଡ୍ ହୁଅନ୍ତୁନି। ଫାର୍ଷ୍ଟ ସିଲେକ୍ସନ୍ ହେଇନି, ସେକେଣ୍ଡ ସିଲେକ୍ସନ୍ ନିହାତି ଭାବେ ହେବ। ତେଣୁ ନିହାତି ଭାବେ କୁଲ୍ ରହି ପ୍ରାକ୍ଟିସ୍ କରନ୍ତୁ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଜଏନ୍ ହୋଇପାରିବେ। Thank you.